ଦୁର୍ଘଟଣା ପରେ ଚେତିଲେ ବନ ବିଭାଗ ଏବଂ ରେଳ ବିଭାଗ। ହାତୀ ପାଇଁ ଅଟକିଲା ବାଙ୍ଗିରିପୋଷି ରୂପସା ମେମୁ ଟ୍ରେନ୍। ରାତି 8ଟା ବେଳେ ଏକ ଗୋଠଛଡ଼ା ହାତୀ ରେଳପଥ ଦେଇ ଅତିକ୍ରମ କରୁଥିଲେ। ହାତୀ ରେଳ ଟ୍ରାକ୍ରେ ଆସୁଥିବାର ଦେଖି ସତର୍କ ହୋଇଥିଲା ରେଳ ବିଭାଗ ଆଉ ବନ ବିଭାଗ। ପରେ ହାତୀଝୁରିଠାରେ ଅଧଘଣ୍ଟା ଅଟକିଥିଲା ଟ୍ରେନ୍। ହାତୀଟି ଯିବା ପରେ ପୁଣି ସ୍ୱାଭାବିକ ହୋଇଥିଲା ଟ୍ରେନ୍ ଚଳାଚଳ। ସୂଚନା ଅନୁସାରେ ଚଳିତ ମାସ 1 ତାରିଖ ରାତିରେ ଶାଲିମାର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଆଗ୍ରିଆ ରେଳଫାଟକଠାରେ ଏକ ବିଶାଳ ଦନ୍ତାହାତୀର ମୃତ୍ୟୁ ଘଟିଥିଲା, ଯାହା ପରଠାରୁ ରୂପସା ବାଙ୍ଗିରିପୋଷି ମଧ୍ୟରେ ଚଳାଚଳ କରୁଥିବା ରାତ୍ରିକାଳୀନ ଟ୍ରେନ୍ର ଗତି ହ୍ରାସ କରାଯାଇଛି। ତେବେ ବେତନଟୀ ରେଞ୍ଜରେ 24ଟି ହାତୀ ବିଚରଣ କରୁଥିବା ବେଳେ 23 ଟିକିଆ ହାତୀପଲ ଅସନବଣୀ ଜଙ୍ଗଲରେ ଉପଦ୍ରବ କରୁଛନ୍ତି। ଶୁକ୍ରବାର ରାତି ପ୍ରାୟ 8:30 ପାଖାପାଖି ସମୟରେ ଗୋଠଛଡ଼ା ହାତୀ ହାତୀଝୁରି ନିକଟରେ ପହଞ୍ଚିଥିବା ବେଳେ ସେହି ସମୟରେ ବାଙ୍ଗିରିପୋଷିରୁ ରୂପସା ଅଭିମୁଖେ ଯାଉଥିବା ମେମୁ ଟ୍ରେନ୍କୁ ବନ ବିଭାଗ ପକ୍ଷରୁ ରେଳ ବିଭାଗ ସହାୟତାରେ ଅଟକାଯାଇଥିଲା। ତେବେ ଟ୍ରେନ୍ ପ୍ରାୟ ଅଧଘଣ୍ଟା ଅଟକି ରହିବା ପରେ ଗୋଠଛଡ଼ା ହାତୀ ରେଳଧାରଣା ଅତିକ୍ରମ କରିବା ପରେ 30 ମିନିଟ୍ ପାଖାପାଖି ବିଳମ୍ବରେ ମେମୁ ଟ୍ରେନ୍ ନିଜର ଗନ୍ତବ୍ୟସ୍ଥଳ ରୂପସା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଅଧିକ ସୂଚନା ପାଇଁ ବେତନଟୀରୁ ଆମ ପ୍ରତିନିଧି ଦୀପକ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, କେମିତି ଟ୍ରେନ୍ ଅଟକିଲା, ଏ ସମନ୍ୱୟ କେମିତି ରହିଲା ରେଳ ବିଭାଗ ଆଉ ବନ ବିଭାଗ ଉପରେ? କାରଣ ପୂର୍ବରୁ ଟ୍ରେନ୍ ଦୁର୍ଘଟଣାରେ ଅନେକ ହାତୀଙ୍କର ମୃତ୍ୟୁର ଖବର ଆମେ ଶୁଣିଥିଲୁ।
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ 1 ତାରିଖ ଦିନ ଯୋଉ ଦୁର୍ଘଟଣା ଘଟିଥିଲା, ଶାଲିମାର ଏକ୍ସପ୍ରେସ ଟ୍ରେନ୍ ଧକ୍କାରେ ଯୋଉ ହାତୀର ମୃତ୍ୟୁ ଘଟିଥିଲା, ନିଶ୍ଚିତ ଭାବେ ବନ ବିଭାଗ, ରେଳ ବିଭାଗ ଦୁଇ ଜଣ ସାର ଦୁଇ ଜଣ ଯାକ ନିଶ୍ଚିତ ଭାବେ କିଛି ନା କିଛି ଶିକ୍ଷା ଲାଭ କରିଛନ୍ତି ସେଇଥିରୁ। ଆଉ ଚେତିଛନ୍ତି ଦ୍ୱାରା ତତ୍ପରତା ପୂର୍ବକ ଆଜି ଯୋଉ ଟ୍ରେନ ପରେ ଆମ ବେତନଟୀ ରେଞ୍ଜରେ ଏବେ ବି 23ଟି ହାତୀ ଅଛନ୍ତି। 23ଟିରେ ଗୋଟେ ଗୋଟ ଛଡା ହାତୀ ଆଜି ପାଖାପାଖି 8:30 ବେଳେ ସେ ହାତୀ ରେଳ ଲାଇନ ଅତିକ୍ରମ କରିବାକୁ ଚେଷ୍ଟା କରୁଥିବା ବେଳେ ସେଇ ଟାଇମରେ ବାଙ୍ଗିରିପୋଷିରୁ ରୂପସାକୁ ଯାଉଥିବା ମେମୁ ଟ୍ରେନ ଅତିକ୍ରମ କରିବାର ଥିଲା। ତେଣୁ ବାଧ୍ୟତାମୂଳକ ସେଠି ସେ ବନ ବିଭାଗର କର୍ମଚାରୀ ବି ପହଞ୍ଚିଥିଲେ, ରେଳ ବିଭାଗର କର୍ମଚାରୀ ପହଞ୍ଚିଥିଲେ। ଆଉ ଟ୍ରେନକୁ ଦୀର୍ଘ ସମୟ ପର୍ଯ୍ୟନ୍ତ, ଅଧଘଣ୍ଟା ପାଖାପାଖି ପର୍ଯ୍ୟନ୍ତ ରଖାହେଇଥିଲା। ସେତେ ପର୍ଯ୍ୟନ୍ତ ଟ୍ରେନ ଯେତେବେଳେ ହାତୀଟି ରେଲୱେ ଲାଇନ କ୍ରସିଂ କରିଥିଲା, ତାପରେ ଟ୍ରେନକୁ ଯିବା ଆସିବା ପାଇଁ ନା ଯିବା ପାଇଁ ଛାଡା, ମାନେ ରେଳ ଲାଇନ କ୍ଲିୟର କରାହେଇଥିଲା। ତାପରେ ହାତୀଟି କ୍ରସ୍ କରିଥିଲା। ତେଣୁ ନିଶ୍ଚିତ ଭାବେ ଆମେ ଜାଣିପାରିବା ଯେ ନା କହିପାରିବା ଯେ ଗତ ଦୁର୍ଘଟଣାରୁ କିଛି ନା କିଛି ତିନି ଜଣଙ୍କୁ ସସ୍ପେଣ୍ଡ, ବନ ବିଭାଗର ତିନି ଜଣ କର୍ମଚାରୀ ସସ୍ପେଣ୍ଡ ହେଲା ପରେ କୋଉଠି ନା କୋଉଠି ବନ ବିଭାଗ ଚେତିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ କୁମାର ସିଂ ବେତନଟୀରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ହାତୀ ପାଇଁ ଅଧଘଣ୍ଟା ଅଟକିଛି ଟ୍ରେନ୍, ଦୁର୍ଘଟଣା ପରେ ଚେତିଛନ୍ତି ବନ ବିଭାଗ ଓ ରେଳ ବିଭାଗ।